ନୟାଗଡ଼ କାସିଆ ପାହାଡ଼ରେ ମାତ୍ରାଧିକ ଖଣି ଉତ୍ତୋଳନ ଏବଂ ଜଙ୍ଗଲ ଜମିରେ ବେଆଇନ ଖନନ ମାମଲାରେ ବିଜେଡି ନେତା ବେଣୁଧର ପ୍ରଧାନଙ୍କୁ ଝଟକା। ବେଣୁଧରଙ୍କ ଉପରେ 24 କୋଟି 21 ଲକ୍ଷ ଟଙ୍କାର ଫାଇନ୍ ବସିଛି। ଖଣି ବିଭାଗ ଏହି ଫାଇନ୍ କରିଛି ଏବଂ ନୟାଗଡ଼ ଖଣି ଅଧିକାରୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ସମ୍ପୃକ୍ତ ଖଣିକୁ ବନ୍ଦ କରାଯିବା ସହିତ ବିଏନ୍ଏସ୍ଏସ୍ ଧାରା 163 ଜାରି କରିଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ନେତା ତଥା ବାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ କାସିଆ ଖଣି ଏବଂ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ହାତ କରି ପାହାଡ଼ରୁ ବେଆଇନ ଭାବରେ ଖନନ ଜାରି ରଖିଥିଲେ। ଏ ସମ୍ପର୍କରେ ଗତ ଜୁଲାଇ 20ରେ ଓଟିଭି ଖବର ପ୍ରସାରଣ କରିଥିଲା। ଆଉ ଏବେ ନୂଆ ସରକାର ଆସିବା ପରେ ଆକ୍ସନ ନେଇଛି ଖଣି ବିଭାଗ। ଭୁବନେଶ୍ୱର ଓଆରଏସ୍ଏସି ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମ୍ୟାପିଂ ଯନ୍ତ୍ର ବ୍ୟବହାର କରାଯାଇ ମାପଚୁପ କରାଯାଇଥିଲା। ତେବେ ଖଣି ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଲିଜ୍ଧାରୀ ବେଣୁଧର ପ୍ରଧାନଙ୍କର କମ୍ପାନୀ ପିଆରଓ।
କାରଣ ଆମେ ଆମର ଫରେଷ୍ଟ ଆକ୍ଟ ଅନୁସାରେ ଆମେ କେସ୍ ବୁକ୍ କରିଛୁ, violation of FPA and Odisha Forest Act violation, Indian Forest Act violation ଅନୁସାରେ ଆମେ ଯାହା କେସ୍ ବୁକ୍ କରିଛୁ, ତା ବିୟଣ୍ଡ ଆମେ ମାଇନିଂ ଆକ୍ଟରେ ଯୋଉଟା ଭଲ୍ୟୁମ ଏକ୍ସଟ୍ରାକ୍ସନ ଯାହା ସେମାନେ କରିଛନ୍ତି, ତାର ସେଇଟାକୁ କାଲକୁଲେଟ କରିବା ଲାଗି ମାଇନିଂ ଅଫିସରଙ୍କୁ ରିକ୍ୱେଷ୍ଟ କରିଥିଲୁ। ଯଦି ସେ ସେଇଟାକୁ କଷ୍ଟ କାଲକୁଲେସନରେ ନେଇ ନାହାନ୍ତି, will ask him a clarification. ତ ସେଇ ବେସିସରେ ସେ କାଲକୁଲେଟ କରିକି ଆମକୁ ଜଣେଇବେ।
କାସିଆ ୱାନ୍ ସୈରାତ ନିଲାମଧାରୀଙ୍କ ଉପରେ 24 କୋଟି ଟଙ୍କା ଭରଣା କରିବାକୁ ଦିଆଯାଇଥିବା ବିଭାଗୀୟ ଆଦେଶ ଉପରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏହି ମାମଲାରେ ବିଚାରାଧୀନ ଥିବାବେଳେ ଆମ୍ଭେ ଏହା ଉପରେ କୌଣସି ଟୀକା ଟିପ୍ପଣୀ କିମ୍ବା ମତ ମନ୍ତବ୍ୟ ଦେବା ସମୀଚୀନ ହେବ। ଏହା ସତ୍ୟ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରେ ଆମର ଆସ୍ଥା ଓ ବିଶ୍ୱାସ ଅଛି, ଆମକୁ ଉପଯୁକ୍ତ ନ୍ୟାୟ ମିଳିବ। ଗୋଟେ ସେଣ୍ଟେନ୍ସରେ ସେ ଲେଖିଦେଇଛନ୍ତି 24 କୋଟି ଭରଣା ଦିଆଯିବ, ତାର କୌଣସି ବ୍ରେକ୍ ଇଭେନ୍, ତାର କୌଣସି ଡିଟେଲ୍ସ ଆମକୁ ଦିଆଯାଇ ନାହିଁ।
ନୟାଗଡ଼ କାସିଆ ପାହାଡ଼ରେ ମାତ୍ରାଧିକ ଖଣି ଉତ୍ତୋଳନ ଏବଂ ଜଙ୍ଗଲ ଜମିରେ ବେଆଇନ ଭାବରେ ଖନନ, ଏ ମାମଲାରେ ବିଜେଡି ନେତା ବେଣୁଧର ପ୍ରଧାନଙ୍କୁ ଝଟକା ହୋଇଛି ଏବଂ ତାଙ୍କୁ 24 କୋଟି 21 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି। ଖଣି ବିଭାଗ ଏହି ଫାଇନ୍ ତାଙ୍କ ଉପରେ ଲଗାଇଛି। ପୂର୍ବରୁ ମଧ୍ୟ ଏହି ଘଟଣା ବାବଦରେ ଓଟିଭି ଖବର ପ୍ରସାରଣ କରିଥିଲା। ଆମେ ଖବର ଦେଖାଇଥିଲୁ ଯେ କିଭଳି ଭାବରେ ବେଆଇନ ଭାବରେ ଖଣି ସବୁ ଖନନ କରାଯାଉଛି ଏବଂ ଏହାପରେ ନୂଆ ସରକାର ଆସିବା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ ଏବଂ ବଡ଼ ଅଙ୍କର ଫାଇନ୍ ଲଗାଇଛି। ବିଜେଡି ନେତା ବେଣୁଧରଙ୍କ ଉପରେ 24 କୋଟି 21 ଲକ୍ଷ ଟଙ୍କାର ଫାଇନ୍ ଲଗାଯାଇଛି ଏବଂ ନୟାଗଡ଼ ଖଣି ଅଧିକାରୀ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ସମ୍ପୃକ୍ତ ଖଣିକୁ ମଧ୍ୟ ବନ୍ଦ କରାଯିବା ସହ ବିଏନ୍ଏସ୍ଏସ୍ର ଧାରା 163 ବର୍ତ୍ତମାନ ଜାରି ହୋଇଛି, ଅର୍ଥାତ୍ ସେଠାକୁ କେହି ଯାଇପାରିବେ ନାହିଁ। ଦୀର୍ଘ ବର୍ଷ ଧରି ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ କାସିଆ ଖଣି ଏବଂ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ହାତ କରି ପାହାଡ଼ରୁ ବେଆଇନ ଭାବରେ ଖନନ ଜାରି ରଖିଥିଲେ। ଏ ସମ୍ପର୍କରେ ଗତ ଜୁଲାଇ 20 ତାରିଖରେ ଓଟିଭି ଖବର ପ୍ରସାରଣ କରିଥିଲା। ଆଉ ଏବେ ନୂଆ ସରକାର ଆସିବା ପରେ ଆକ୍ସନ ନେଇଛି ଖଣି ବିଭାଗ ଏବଂ ବଡ଼ ଫାଇନ୍ ମଧ୍ୟ ଲଗାଇଛି ବେଣୁଧରଙ୍କ ଉପରେ। ଭୁବନେଶ୍ୱର ଓଆରଏସ୍ଏସି ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ମ୍ୟାପିଂ ଯନ୍ତ୍ର ବ୍ୟବହାର କରି ମାପଚୁପ କରାଯାଇଥିଲା।